ସମସ୍ତଙ୍କୁ ମର୍ଣ୍ଣିଂ। ଆଜି ଦେଖୁଥିବେ ମୋ ଚେହେରା ଆଡ଼ୁ, କାହିଁକିନା ମୁଁ ଆଜି ରାତି 2:30ରୁ ଉଠିଲିଣି, କାହିଁକିନା ଫୁଲ ସମସ୍ତେ ନେଇଯାଆନ୍ତି। ଫୁଲ ତୋଳିବାକୁ ମୁଁ ଆଜି ଟିକେ ଜଲ୍ଦି ଟିକେ ଉଠି ପଡ଼ିଲି। ଆଉ ଜଲ୍ଦି ଉଠି ପଡ଼ିବା ଯୋଗୁଁ ମୋ ଆଖିକି କେମିତି ଦେଖାଯାଉଛି, ମୋର ମୁହଁଟା ପୁରା, ମୋ ଫିଗରଟା ପୁରା ଅଡ଼ ହେଇଯାଇଛି। ଆଉ ଦେଖିଥିବେ ମୋ ଚୁଟିକି ମାସେ ପର୍ଯ୍ୟନ୍ତ ତାକୁ ଖାଇବାକୁ ଦେଲିନି, ଚୁଟିର ହାଲତ କ'ଣ ହେଲା ଦେଖିଥିବେ। ଆମେ ଯଦି ନ ଖାଇବା ଆମ ହାଲତ କ'ଣ ହେଉଛି, ଆଉ ଚୁଟିକି ଯଦି ମୁଁ ଖାଇବାକୁ ଦେନି, କାହିଁକି ନା ମୁଁ ଯେଉଁ ସଂକଳ୍ପ ହେଇଗଲି ଶ୍ରାବଣ ମାସ ପିଆଜ ରସୁଣ ଏଯାକ ନ ଖାଇକି ସଂକଳ୍ପ ହେଇଗଲି। ସଂକଳ୍ପ ହେଲେ ଜାଣିଥିବେ ମୁଣ୍ଡରେ ତେଲ ଲଗାଯାଏନି, କିଛି ନାହିଁ। ସେମିତି ମାସେ ହେଲା ତେଲ ମୁଣ୍ଡରେ ଲାଗିନଥିଲା, ଡେଲି ଧୁଆ ଧୋଇ ଏମିତି ହେଇକିରି ଚୁଟି ସବୁ ଯେତିକି ଚୁଟି ଥିଲା ସବୁ ତଳକୁ ଖସି ପଡ଼ିଲା। ମାତ୍ର ଗୋଟେ ଯେତିକି ଚୁଟି ବାହାରିଛି ମୋ ମୁଣ୍ଡରୁ ଗୋଟେ ରସ ଗୋଟେ ହେଇଯିବ। ଏବେ ମଝିରେ ଗୋଟେ ରସଟେ କିଣିଥିଲି, ଛୋଟିଆ ଯେଉଁ କ୍ଷୀର ସିଝା ରସ ଯାକ ମୁଁ ଯେତିକି ମୁଁ ଚୁଟି ଦେଇକିରି ଏକା କିଣେ। ଛୋଟ ଛୋଟ ରସ ମୋତେ ବହୁତ ବଢ଼ିଆ ଲାଗେ କ୍ଷୀର ସିଝେଇବା ପାଇଁ, ମୁଁ ସେଇ ରସ ହିଁ କିଣେ ମୋ ଚୁଟିରେ ହିଁ। ଆଉ ମୁଁ ପଇସା ଦେଇକିରି କେବେ କିଣେନି, ଚୁଟିରେ ହିଁ କିଣିଦିଏ। ଆଉ ଏବେ ବି ଯେତିକି ଚୁଟି ବାହାରିଛି ଗୋଟେ ରସଟେ ହେଇଯିବ। ଆଉ ଦେଖିଥିବେ ଏତିକି ଚୁଟି ମୋର କିଛି ଆଉ ନାହିଁ, ଏତିକି ପୁରା ଚୁଟି ରହିଲା, ସବୁ ଚୁଟି ଛଡ଼ିଗଲା। ଆଉ ଚାଲ ତ କଥା ହେଲେ ଆଜି ଯିବା ବାବାଙ୍କୁ ଟିକେ ଦର୍ଶନ କରିବା ଆଉ ଚାହା ଟିକେ ପିଇବା। ଆଉ ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ସମସ୍ତଙ୍କର ଜୟ ହଉ। ସବୁବେଳେ ସୀତାରାମ ସୀତାରାମ ଜପ କର। ସୀତାରାମ ସୀତାରାମ ଜପ କରିବା ଦ୍ୱାରା ମନକୁ ଶାନ୍ତ ମିଳିଥାଏ ଆଉ ବହୁତ ମନ ପବିତ୍ର ହୋଇଥାଏ। ସେଥିଯୋଗୁଁ ସବୁବେଳେ ସୀତାରାମ ସୀତାରାମ ଜପ କର। ଆଜି ମୁଁ ଏପଟେ କ'ଣ ପଳେଇ ଆସିଲି, ଆଜି ହେଉଛି ଶନିବାର। ଭାଇ ବାଲାଜୀଙ୍କର ପୂଜାର୍ଚ୍ଚନା କେତେ ସୁନ୍ଦର ହେଇଛି, ଆପଣମାନେ ଟିକେ ନଜର ପକାନ୍ତୁ, ଦେଖିଥିବେ। ଭାଇଙ୍କ ପାଇଁ ସେପଟେ ଲାଗିଛି ରାଶି ତେଲର ଦୀପ, ଏପଟେ ଶ୍ରୀରାମଙ୍କ ପାଇଁ ଲାଗିଛି ଘିଅରେ ଦୀପ। ଆଉ ଝୁଣା ଅଗୁରୁରେ ଝୁଣା ମୁଁ ଦେଇଦେଇଛି ଭାଇଙ୍କୁ। ଆଉ ନାରିଏଲ ଯଦି ଆପଣମାନେ ଚଢ଼ାନ୍ତି, ନାରିଏଲ ମାନେ ଭାଙ୍ଗିବେନି, ଗୋଟା ହିଁ ନାରିଏଲ ନଡ଼ିଆ ବାଲାଜୀଙ୍କ ପାଖରେ ସମର୍ପଣ କରିଦେବେ। ତା ହିଁ ଯାଇକି ତାଙ୍କେ ସମସ୍ତେ ପ୍ରଭୁ ବାଲାଜୀଙ୍କ ପାଖରେ ଯଦି ଆପଣମାନେ ସମର୍ପଣ କରିଦେଇଛନ୍ତି ଗୋଟା ନଡ଼ିଆ, ତାହେଲେ ଯାଇକି ସେଇ ଭୋଗ ସମସ୍ତଙ୍କ ପାଖରେ ପ୍ରଭୁ ବାଲାଜୀ ଭୋଗ ଲଗେଇ ପାରିବେ, ଶ୍ରୀରାମଙ୍କ ପାଖରେ ଆଉ ଭୋଲେନାଥଙ୍କ ପାଖରେ। ସେଥିପାଇଁ ଗୋଟା ନଡ଼ିଆ ତାଙ୍କ ପାଖରେ ସମର୍ପଣ କରାଯାଏ, କିନ୍ତୁ ଭାଙ୍ଗିକି ନାହିଁ। ଏମିତି କରିବେ। ଯଦି ହନୁମାନ ମନ୍ଦିରକୁ ବି ଯାଆନ୍ତୁ, ହନୁମାନ ମନ୍ଦିରକୁ ଗଲେ ମଧ୍ୟ ଆପଣମାନେ କ'ଣ କରିବେ, ଗୋଟା ହିଁ ନଡ଼ିଆ ସମର୍ପଣ କରିଦେବେ, କେବେ ଭାଙ୍ଗିକିରି ଘରକୁ ନେଇକିରି ଆସିବେନି। ସେଇଟା ଗୋଟା ନଡ଼ିଆ ସମର୍ପଣ କରିବା ଦ୍ୱାରା ଆପଣଙ୍କର ଘରର ମଙ୍ଗଳ ହୋଇଥାଏ ଆଉ ପିଲାମାନଙ୍କର ମଙ୍ଗଳ ହୋଇଥାଏ, ଆଉ ଘରକୁ ସୁଖ ସମୃଦ୍ଧି ଆସିଥାଏ, ଧନ ଯଦି ଅଭାବ ଥାଏ ଧନର ଆଗମନ ହୋଇଥାଏ, ଏମିତି ସବୁ ଥାଏ। ବୀର ବଜରଙ୍ଗବାଲିଙ୍କର ଏଇଟା ହେଉଛି ଆଶୀର୍ବାଦ। ସେଥିଯୋଗୁରୁ ସମସ୍ତଙ୍କୁ କହୁଛି, ଯଦି ହନୁମାନ ମନ୍ଦିରକୁ ଯାଆନ୍ତି ଶନିବାର, କିଏ କେଉଁ ଦିନ ଗଲେ ଯିବେ ନହନ୍ତି, କିନ୍ତୁ ମଙ୍ଗଳବାର ଦିନ ନିଶ୍ଚୟ ଯାଉଥିବେ। ମଙ୍ଗଳବାର ଦିନ କ'ଣ କରିବେ, ଗୋଟା ନଡ଼ିଆକୁ ସମର୍ପଣ କରିଦିଅନ୍ତୁ। ଗୋଟା ନଡ଼ିଆ ନେଇକରି ବଜରଙ୍ଗବାଲିଙ୍କ ପାଖରେ ସମର୍ପଣ କରିବା ଦ୍ୱାରା ମନବାଞ୍ଛା ଫଳ ମିଳିଥାଏ ଆଉ ଘରକୁ ସୁଖ ସମୃଦ୍ଧି ଆସିଥାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ, ପିଲାମାନଙ୍କୁ ସୁଖ ସମୃଦ୍ଧି ଶୁଭ ମିଳିଥାଏ। ସେଥିଯୋଗୁରୁ ଏମିତି କରନ୍ତୁ, ଗୋଟିଆ ନଡ଼ିଆ ହିଁ ଦିଅନ୍ତୁ। ଚାଲ ଏବେ ତ ମୁଁ ବାଲାଜୀ ଭାଇଙ୍କ ବିଷୟରେ କହିଲି, ବୀର ବଜରଙ୍ଗବାଲି। ଆଉ ଯିବା ଏବେ ବାବାଙ୍କ ପାଖକୁ ଟିକେ ଆସିବା। ଦେଖିଲେ ବାବାଙ୍କ ପାଖରେ ମଧ୍ୟ ଭୋଗ ଲାଗି ସାରିଛି। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ବି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ କି ନୂଆ ଥାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖିଲେ ଫ୍ୟାମିଲିଙ୍କ ସାଥିରେ ରହିବାଟା ବହୁତ ମଜା, ବହୁତ ମସ୍ତି। କାହିଁକି ନା ଯେଉଁଠି ବି ଜଏଣ୍ଟ ଫ୍ୟାମିଲି ଥାଏ ସେଇ ଘରେ ଲକ୍ଷ୍ମୀ ଥାଏ, ଏତିକି ଜାଣିଥାନ୍ତୁ। ମୋର ଭିଡ଼ିଓ ଯିଏ ବି ଦେଖୁଥାଅ, ମାନେ ଯାହା ଘରେ ଜଏଣ୍ଟ ଫ୍ୟାମିଲି ଥାଏ ସେଇ ଘରଟା ହେଉଛି ଲକ୍ଷ୍ମୀର ବାସସ୍ଥାନ। ସେମିତି ଜଏଣ୍ଟ ଫ୍ୟାମିଲି ବହୁତ ବଢ଼ିଆ। ସେମିତି ମୁଁ ଯେଉଁ ଭିଡ଼ିଓରେ କହୁଛି ସବୁବେଳେ, ଫ୍ୟାମିଲିଙ୍କ ସାଥିରେ ଖୁସିରେ ରୁହ। ସେମିତି ଜଏଣ୍ଟ ଫ୍ୟାମିଲିଟା ବହୁତ ବଢ଼ିଆ। ଆଉ ଏମିତି ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥାଉ, ଖୁସିରେ ଥାଉ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଫ୍ୟାମିଲି କାହାକୁ କୁହନ୍ତି? ଗୋଟେ ଜଏଣ୍ଟ ମାନେ ବାପା, ମା, ଭାଇ, ଭଉଣୀ, ଝିଆରୀ, ପୁତୁରା ସବୁକୁ ନେଇକିରି ହିଁ ଗୋଟିଏ ଫ୍ୟାମିଲି, ଗୋଟିଏ ପରିବାର କୁହନ୍ତି। ଯେହେତୁ ଓଡ଼ିଆରେ ଆମେ କୁହାଯାଏ ପରିବାର, ଗୋଟିଏ ପରିବାର କୁହାଯାଏ। ସେ ପରିବାରକୁ ନେଇକିରି ଯିଏ ରହେ ମିଶିକିରି, ତାଠୁ ବଡ଼ ଜିନିଷ ଆଉ ଦୁନିଆରେ କିଛି ନାହିଁ। ସେଇ ଘରେ ହେଉଛି ଲକ୍ଷ୍ମୀଙ୍କର ବାସସ୍ଥାନ। ସେଥିପାଇଁ କଳି ଝଗଡ଼ା, ରାଗ ହିଂସାରୁ ଆମେ କିଛି ବି ପାଇବାନି। ଯେତିକି ପାରିବା ସେତିକି ଆମେ ଖୁସିରେ ରହିବା, ଭଲରେ ରହିବା, ମିଶିକିରି ହିଁ ରହିବା ଆଉ ଜଏଣ୍ଟ ଫ୍ୟାମିଲିରେ ହିଁ ରହିବା। ଦେଖିବେ ସେଇ ଘରଟି ବହୁତ ମାନେ ଆପଣମାନେ ଜାଣିଥିବେ, ମୁଁ ବାବାଙ୍କ ରୁମ୍ରୁ ଗଲା ପରେ ମୁଁ କହୁଛି ଆପଣମାନଙ୍କୁ। ମୁଁ ଜଏଣ୍ଟ ଫ୍ୟାମିଲି କଥା କହୁଥିଲି। ଜଏଣ୍ଟ ଫ୍ୟାମିଲିଟା କାହିଁକି ରୁହେ? ମାନେ ସ୍ତ୍ରୀ ଯୋଗୁରୁ, ସ୍ତ୍ରୀମାନଙ୍କ ଯୋଗୁରୁ। ଯଦି ଦୁଇଟା ତିନିଟା ଯା ହେଇଥିବେ, ମାନେ ସେ ଦୁଇ ଜଣ ଭଉଣୀ ଭଉଣୀ ଭଳିଆ ରହିବେ। ରହିବା ଦ୍ୱାରା ଜଏଣ୍ଟ ଫ୍ୟାମିଲିଟା ଆମର ଚାଲିଥାଏ, ଭଲ ଖୁସିରେ ସୁରୁଖୁରୁରେ ଚାଲିଥାଏ। ଆଉ ଯଦି ଝଗଡ଼ା ଝାଣ୍ଟି ଟିକେ କିଛି ହୋଇଯାଏ, ସେ ଫ୍ୟାମିଲିଟା ଟିକେ ଗଡ଼ବଡ଼ ହେଇକିରି ଅଲଗା ହୋଇଯାଆନ୍ତି। ଆଉ କିନ୍ତୁ ସବୁବେଳେ ଏକା ସାଥିରେ ରହିବାକୁ ଚେଷ୍ଟା କର, ବହୁତ ବଢ଼ିଆ। କ'ଣ ନେଇକିରି ଆସିଛନ୍ତି, କ'ଣ ନେଇକିରି ଯିବା? କିଛି ନାହିଁ। ଖାଲି ଆସିଛନ୍ତି, ଖାଲି ହିଁ ଯିବା। ଆଉ ସେଥିଯୋଗୁରୁ ଜଏଣ୍ଟ ଫ୍ୟାମିଲିରେ ହିଁ ରୁହନ୍ତୁ, ମିଶିକିରି ରୁହନ୍ତୁ। ଯା, ଦେଢ଼ଶୁର, ଦିଅର, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ନେଇକିରି ଗୋଟେ ପରିବାର। ସେଇ ପରିବାର ଭିତରେ ଯଦି ଆପଣମାନେ ଅଛନ୍ତି, ସେଇ ଘରେ ଦେଖିବେ ଲକ୍ଷ୍ମୀଙ୍କର ବାସସ୍ଥାନ। ସମସ୍ତେ ମିଶି ମାସିକିରି ରୁହନ୍ତୁ। କ'ଣ ନେଇକିରି ଆସିଛନ୍ତି, କ'ଣ ନେଇକିରି ଯିବା? କିଛି ନାହିଁ। ଯାହା କିଛି ଗଣ୍ଡେ ଖାଇବା, ଖଣ୍ଡେ ପିନ୍ଧିବା, ବାସ୍ ସରିଲା। ଆଉ ଭଗବାନଙ୍କୁ ଡାକିବା, ଭଗବାନଙ୍କର ନାମ କୀର୍ତ୍ତନ କରିବା, ବାସ୍ ସେତିକି। ଆଉ କ'ଣ ଅଛି? କିଛି ନାହିଁ। ଧନ ସମ୍ପତ୍ତି ରଖିଥିବା କିଛି, କିଏ ଗଲାବେଳେ କିଏ ସାଥିରେ ନେଇକିରି, ସେଇ ଦୁଇ ଖଣ୍ଡ କାଠ ହିଁ ଆମ ସାଥିରେ ଯିବ। ସେଥିପାଇଁ କିଛି ନାହିଁ। କ'ଣ ଅଛି ରାଗ ହିଂସା, କଳି ଝଗଡ଼ା ଝାଣ୍ଟି? କଳି ଝଗଡ଼ା କିଏ ବି କରନ୍ତୁନି, ମିଶିକିରି ହିଁ ରୁହନ୍ତୁ, ଜଏଣ୍ଟ ଫ୍ୟାମିଲିରେ ହିଁ ରୁହନ୍ତୁ, ବହୁତ ବଢ଼ିଆ। ମୁଁ ଜାଣେ, ମୁଁ ଏବେ ଗୋଟେ ଦିନ କଥା ହେଉଥିଲି ଆମ ଗାଁର ମୋ ଗୋଟେ ପୁତୁରା ସାଙ୍ଗରେ। ଆଉ ତାକୁ କହୁଥିଲି, ମୁଁ କହିଲି ତମର ବହୁତ ବଢ଼ିଆ ତମ, କାହିଁକି ନା ତାଙ୍କେ ସେ ବଡ଼ ବୋଉ ପିଲାଟା ବାହା ହେଇକିରି ହେଇଯିବନି, 22 ବର୍ଷ ଖଣ୍ଡେ ହେଇଯିବଣି ତାଙ୍କେ ବାହା ହେବାର। ମୋ ବାହାଘର ପୂର୍ବରୁ ତାଙ୍କେ ବାହା ହେଇଛନ୍ତି, କିନ୍ତୁ ତାଙ୍କର ଏବେ ବି ଜଏଣ୍ଟ ଫ୍ୟାମିଲି ଅଛନ୍ତି। ମୋତେ ବହୁତ ଖୁସି ଲାଗିଲା। ସେଦିନ ତା ସାଙ୍ଗରେ କଥା ହେଉଥିଲି, ପୁତୁରା ମୋର ହେବ ସିଏ। କହୁଥିଲା, ମୁଁ କହିଲି ତମର ବହୁତ ବଢ଼ିଆ, ମିଶିକିରି ଯେଉଁ ଅଛ, ମୋତେ ବହୁତ ଖୁସି ଲାଗେ ତାଙ୍କ ଫ୍ୟାମିଲିଟା। ସେମିତି ଫ୍ୟାମିଲିରେ ହିଁ ଲକ୍ଷ୍ମୀ ରହିବେ, ଆଉ କିଛି ନାହିଁ। ଆଉ ଚାଲ, ଦେଖିଲେ ମୋତେ ବହୁତ ଭଲ ଲାଗିଲା। ମୁଁ ସେଦିନ ତା ସାଙ୍ଗରେ କଥା ହେଇକିରି ମୋତେ କହିଲା, ଆମେ ଯେଉଁ ମିଶିକିରି ଯେଉଁ ଅଛନ୍ତି ଶୁଣିକିରି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଭଗବାନଙ୍କୁ ଡାକୁଛି, ବାବାଙ୍କୁ ଡାକୁଛି, ସବୁବେଳେ ତାଙ୍କ ଫ୍ୟାମିଲି ଏମିତି ମିଶିକିରି ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ସବୁବେଳେ ଏମିତି ହସ ଖୁସିରେ ତାଙ୍କ ଫ୍ୟାମିଲି ଥାଉ। ଏବେ ହେଇଗଲା ଗରମ ଗରମ ଚାହା, ତାହା ସାଥିରେ ଆସିଗଲା ପାର୍ଲେଜି ବିସ୍କେଟ୍। ମୋ ପୁଅ ଆଜି ବିସ୍କେଟ୍ ଖାଇକିରି ଯାଇନି, କ୍ଷୀର ବିସ୍କେଟ୍ ଟୋଟାଲ୍ ଖାଇନି। ମୁଁ କ୍ଷୀରରେ ଚାହା ବନେଇଦେଲି, ଭାଇଙ୍କ ପାଇଁ ଗୋଟେ ଗ୍ଲାସ୍ ଦେଇଦେଲି, ମୋ ପାଇଁ ଗୋଟେ ଗ୍ଲାସ୍ ନେଇକିରି ପଳେଇ ଆସିଲି। ଏବେ ଯିବି ବିସ୍କେଟ୍ ଆଉ ଚାହା ଟିକେ ଟିକେ ପିଇ ସାରିଲା ପରେ କ'ଣ କରିବା ଆଉ। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ କଳା ଠାକୁର ବଡ଼ ଦାଣ୍ଡରେ ଅଛନ୍ତି, ତାଙ୍କର ଆଜି ଯେହେତୁ ସୁନାବେଶ, ଆଉ ବହୁତ ସୁନ୍ଦର ଲାଗୁଛନ୍ତି।
ପଳେଇ ଆସିଲୁ ସମୁଦ୍ର କୂଳ। ଦେଖୁଥିବେ ସମୁଦ୍ର କୂଳକୁ, ମାଙ୍କର ଗର୍ଜନ,